ବାସ୍ନା ଅଲଗା ପ୍ରକାର, ଆଉ ସେ କଲର୍ କେମିତି ଦେଖାଯାଉଛି ଖାଲି ଟିକେ ଦେଖନ୍ତୁ ଆଜ୍ଞା। ମଟନ୍ କେତେ ରହୁଛି ହାଫ୍ଟା ଆପଣଙ୍କର?
160।
ଆଜ୍ଞା?
160।
160 ଟଙ୍କା।
ଆଇଟମ୍ ବଢ଼ିଆ ଆଉ neat and clean, AC room ଭିତରେ ବସିଲୁ, ଏସି ଚାଲିଛି। ଫ୍ୟାନ୍ଟି ଚାଲିଛି, ନିଟ୍ ଆଣ୍ଡ କ୍ଲିନ୍।
ମାନେ ମଟନ୍ର ଏଠି କ୍ରେଜ୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମଟନ୍ ଲିଟରାଲି ଫୁଟୁଛି, ତାପରେ ବି କଷ୍ଟମର ଆସି ବସିଗଲେଣି ବର୍ତ୍ତମାନ।
ତାଙ୍କର ତ ସବୁ ଭଲ, ସାଧା ଖାଅ, ମଟନ୍ ଖାଅ, ମାଛ ଖାଅ, ଯାହା ଖାଅ ସବୁ ଭଲ। ତାପରେ ରେଟ୍ ହିସାବରେ ବି କ୍ୱାଣ୍ଟିଟି, କ୍ୱାଣ୍ଟିଟି ହିସାବରେ ଟେଷ୍ଟ ସବୁ।
ଖାଲି ଚିକେନ୍ ହାଫ୍ଟା ନେଲେ 100 ଟଙ୍କା, 4 ପିସ୍ ଚିକେନ୍ ରହିବ।
ମଟନ୍ ପିସ୍ଟା ତ ବହୁତ ଭଲ ଲାଗୁଛି, କ୍ୱାଲିଟି ଅଛି।
ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ମାନେ ହାତରେ ଭାଇ ଛିଣ୍ଡି ଯାଉଛି ହେଲା। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। କିଛି ଦିନ ତଳେ ଆମର ଜଣେ ଖାନନଗର ସବସ୍କ୍ରାଇବର ଭାଇ ଅଛନ୍ତି, ସିଏ ମୋତେ ଗୋଟେ ଜାଗା ସଜେଷ୍ଟ କରିଥିଲେ ଯାହାର ନାଁ ହେଉଛି ଇଭା ରେଷ୍ଟୁରାଣ୍ଟ, ଯେଉଁଟାକି ପୁରା ଖାନନଗର ପେଟ୍ରୋଲ ପମ୍ପ ପାଖରେ ଅଛି ଆଉ ତା ସାମ୍ନାରେ ପୁରା କାଠଯୋଡ଼ିର ସୁନ୍ଦର ଭ୍ୟୁ। ତ ମୁଁ ଯେଉଁଠିକି ବି ଯାଏ ପ୍ରାୟତଃ ସେଠି ଆଗ ଯଦି ପାଖାପାଖି ଜାଗା ଆସେ ସେଠି ଆଗ ଖାଇବା ମଗେଇ ଟେଷ୍ଟ କରେ, ତାପରେ ଯାଇ ଭିଡ଼ିଓ ବନାଏ, କାରଣ ମୁଁ ଟାଇମ୍ ୱେଷ୍ଟ କରେନି। ତ ସେଠି ମୁଁ ମଟନ୍ ମଗେଇଥିଲି ଭାଇ, ମଟନ୍ ଏତେ ବ୍ୟୁଟିଫୁଲ୍ ଥିଲା ଯେ ମୋତେ ଲାଗିଲା ଯେ ନାଇଁ ଭାଇ ଏଇ ଜାଗାରେ ଭିଡ଼ିଓ ହେବା ଦରକାର। ତ ତାଙ୍କର ଟିକେ ଆଉ କାହାଣୀ ବି ଗୋଟେ ଦୁଇଟା ଭିଡ଼ିଓ ବି ମୁଁ ଦେଖିଲି। ତାଙ୍କର କାହାଣୀ ହେଉଛି କ'ଣ ନା, ସେ ଲକଡାଉନ୍ ଟାଇମ୍ରେ ସେ ରେଷ୍ଟୁରାଣ୍ଟଟା ଷ୍ଟାର୍ଟ କରିଥିଲେ, ବହୁତ ଖୁବ୍ କମ୍ ବୟସର ପିଲାମାନେ ହେଲ୍ପ କରୁଛନ୍ତି। ସେ ନିଜେ ଷ୍ଟ୍ରଗଲ୍ କରି କେମିତି ସେ ରୋଷେଇ ନିଜେ ଶିଖିଛନ୍ତି, ତାପରେ ବର୍ତ୍ତମାନ ଆଜିକା ଡେଟ୍ରେ ତାଙ୍କର ଗୋଟେ ଏମ୍ପାୟାର ବନେଇଛନ୍ତି ଆଉ ଲୋକ ଆସୁଛନ୍ତି ସେଠି, ଭିଡ଼ ହେଉଛନ୍ତି। ତ ଡେଫିନେଟଲି ଭଲ ଖାଇବା ହେଉଥିବ। ତ ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଜୟ ଜଗନ୍ନାଥ। ତ ଭାଇ ଭଉଣୀମାନେ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ ହୋଟେଲର ଓନର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆପଣଙ୍କ ପରିଚୟଟା ଟିକେ ଦେବେ।
ସତ୍ୟଜିତ।
ସତ୍ୟଜିତ। ହୋଟେଲଟା ଆଜ୍ଞା କେତେ ବର୍ଷ ହେଲାଣି?
5 ବର୍ଷ ହବ।
5 ବର୍ଷ ହେବ। ଏ ହୋଟେଲ ଲାଇନ୍ କ'ଣ ଆଗରୁ ପ୍ୟାସନ୍ ଥିଲା ନା କେମିତି କ'ଣ ହୋଟେଲ ଲାଇନ୍କୁ ଆସିଲେ? କେମିତି କ'ଣ Family business.
ପ୍ୟାସନ୍, ଏଇଟା ଆମ ଫ୍ୟାମିଲି ବିଜନେସ୍ ଥିଲା। ତାପରେ ଯେମିତି ଲକଡାଉନ୍ ହେଲା ତ କିଛି ମିସ୍ତ୍ରୀ ମାନେ ପଳେଇଲେ, ତ ସେଇଟା ମାନେ ବାଧ୍ୟ ହେଇକି ଶିଖିଲୁ, ଶିଖୁ ଶିଖୁ ଏବେ ଶିଖିଲୁ, ନିଜେ କରିଛୁ ଗୋଟେ ହୋଟେଲ।
ହଁ, ଆଚ୍ଛା, ନିଜେ।
ମୁଁ ସେତେବେଳେ 21 ବର୍ଷ ହେଇଥିଲି,
21 ବର୍ଷ, ବର୍ତ୍ତମାନ କେତେ ବର୍ଷ ନା 26 ବର୍ଷ?
ଏବେ 26, 5 ବର୍ଷ ହେଇଗଲା।
ଆରେ ବାପରେ, ମାନେ ବହୁତ କମ୍ ବୟସରେ ଆସିକି ମାନେ ପଢ଼ାପଢ଼ି କରୁଥିଲେ, ଛାଡ଼ି
ଆଉ ବହୁତ କମ୍। ପଢ଼ୁଥିଲି ଆଗରୁ, +2 କରିଥିଲି, ଗ୍ରାଜୁଏସନ୍ କମ୍ପ୍ଲିଟେଡ଼ ହେଇଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଏ ଲାଇନ୍କୁ ପଳେଇ ଆସିଲେ।
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଯିବା ଭାଇ, ଟିକେ ମଟନଟା ଟିକେ ଦେଖିବା, ମଟନଟା ଆରମ୍ଭ କରିବା ଆଜ୍ଞା।
ଆଜ୍ଞା, ଆସନ୍ତୁ।
ତ ଭାଇ ଭଉଣୀମାନେ ଏଠି ଦେଖିପାରୁଥିବେ ବର୍ତ୍ତମାନ ହାଣ୍ଡି ପୁରା ରେଡ଼ି, ତେଲ ଫେଲ ପଡ଼ି ସାରିଲାଣି। ଆଉ ଏଠି ଅଛି ଗୋଟା ମସଲା। କ'ଣ କ'ଣ ଅଛି ଭାଇ ଆ ଦେହରେ?
ଏଇଟା ହେଉଛି ତେଜପତ୍ର, ଡାଲଚିନି ଗୁଣ୍ଡ, ଗୁଜୁରାତି, ତାପରେ ଲବଙ୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା, ଲବଙ୍ଗ। ଆଚ୍ଛା,
ହଁ, ତେଲ ଟିକେ ଗରମ ହେଲେ ପଡ଼ିବ। ଆଉ
ଆଜି କେତେ କିଲୋ ମଟନ୍ ହେବ ଭାଇ?
ଆଜି ହେଉଛି 8 କିଲୋ।
8 kilo mutton.
ହଁ,
ଶ୍ରାବଣ ମାସ ପାଇଁ ଟିକେ କମ୍ ହେଉଛି ବୋଧେ ଆଉ।
ଶ୍ରାବଣ ମାସ ନା, ସେଥିପାଇଁ କମ୍ ହେଉଛି। ଆଉ
ଆଚ୍ଛା, ବର୍ତ୍ତମାନ ଦେଖିପାରୁଥିବେ ପଡ଼ିଗଲା ଗୋଟା ମସଲା। ଗରମ ହେଲା ପରେ ପୁରା ଗୁଣ୍ଡ ଗୁଣ୍ଡ କରି ପିଆଜ କଟା ହେଇଛି, ପିଆଜ ବର୍ତ୍ତମାନ ପଡ଼ିଗଲା।
ଏଇଟା ପଡ଼ିବ, ପିଆଜ ଦେଖିବେ ଟିକେ।
ପଡ଼ିବ ଭାଇ। ଆପଣ ମଟନରେ ରିଫାଇନ୍ ତେଲଟା ୟୁଜ୍ କରୁଛନ୍ତି ନାଇଁ କି?
ହଁ, ରିଫାଇନ୍ ତେଲ ୟୁଜ୍ ହେଉଛି ଆମର।
ଆଚ୍ଛା, 8 କିଲୋ ମଟନରେ କେତେ ତେଲ ପକାଉଛନ୍ତି?
2 ଲିଟର ପଡ଼ିଲା, ତା ଦେହରୁ କିଛି ଲୋକମାନେ ବାହାରି ପଡ଼ିବ।
2 ଲିଟର।
ଆଉ ଉପରେ ଯାହା ଏକ୍ସଟ୍ରା ଅଏଲ୍ ବାହାରିବ ସେଟା ବାହାରିଯିବ ବାହାରକୁ।
ଆଚ୍ଛା ଆଜ୍ଞା। ଆଚ୍ଛା, ପିଆଜ କେତେ ପକାଉଛନ୍ତି?
ପିଆଜ ପାଖାପାଖି 2 କିଲୋ ପାଖାପାଖି 3 କିଲୋ ପଡ଼ିଲା। ଆଉ
ଆଚ୍ଛା, ବର୍ତ୍ତମାନ ଏବେ ଟିକେ ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଏବେ ପଡ଼ିଗଲା ଏଇଟା କ'ଣ ରସୁଣଟା?
ଅଦା ରସୁଣ ପେଷ୍ଟ ଏଟା।
ଆଚ୍ଛା, ଅଦା ରସୁଣ ପେଷ୍ଟଟା। ହଁ, ମସଲା ଟିକେ କଷା ହେଇଗଲା ପରେ ପଡ଼ିଗଲା ଏବେ ଲୁଣ,
ହଳଦୀ,
ହଳଦୀ ଗୁଣ୍ଡ,
ଲଙ୍କାଗୁଣ୍ଡ,
ଲଙ୍କା ଗୁଣ୍ଡ,
କାଶ୍ମୀର ଚିଲ୍ଲି।
କାଶ୍ମୀର ଚିଲି। ଆଚ୍ଛା, ବାସ୍ ଏବେ ଦେଖନ୍ତୁ ସେ କାଶ୍ମୀର ଚିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା ପରେ ମସଲାର କଲର୍ ବର୍ତ୍ତମାନ ଦେଖନ୍ତୁ। ଏଇଟା ବର୍ତ୍ତମାନ ଭାଇ କେତେ ସମୟ କଷା ହେବ ଏବେ?
ଏ ହେଲା 15-20 ମିନିଟ୍, 10-15 ମିନିଟ୍ କଟା ହେବ।
ଆଚ୍ଛା, ଏବେ ଦେଖିପାରୁଥିବେ ମସଲା କଷି ହେଇଗଲା, ଏବେ ପଡ଼ିଲା ମଟନ୍। ଭାଇ କେତେ କିଲୋ ମଟନ୍ କହୁଥିଲେ?
8 କିଲୋ।
8 କିଲୋ। ଶ୍ରାବଣ ମାସ ପାଇଁ ଭାଇ କ୍ୱାଣ୍ଟିଟି ଟିକେ କମିଯାଇଛି ନାଇଁ କି?
ହଁ, ହାଏଷ୍ଟ ଆମର 40 କିଲୋ, 35 କିଲୋ ଏମିତି ଚାଲିଛି।
ହାଇଏଷ୍ଟ କେତେ ହେଉଥିଲା? ଆଚ୍ଛା,
ହଁ।
ମଟନ୍ ଅଲମୋଷ୍ଟ କଷା ହେଇଗଲାଣି, ଏବେ ପଡ଼ିବ ଆଳୁ। କଞ୍ଚା ଆଳୁ ପକାଉଛନ୍ତି ନାଇଁ?
ହଁ, କଞ୍ଚା ଆଳୁ।
ଆଚ୍ଛା, କେତେ କିଲୋ ଆଳୁ ପଡ଼ିଲା ଭାଇ?
5 କିଲୋ।
5 କିଲୋ ଆଳୁ ପଡ଼ିଲା। ଆଚ୍ଛା,
ଆଉ ତ ଅଲଗା ଲୋକ ଅଧିକା ବି ମାଗୁଛନ୍ତି ନା, ଦେବାକୁ ପଡ଼ୁଛି।
ହଁ, ଆଳୁ ଝୋଳ ଯିଏ ଯେତେ ମାଗିଲା ଦେଉଛନ୍ତି ନାଇଁ କି?
ହଁ, ଆଳୁ ଝୋଳ ରାଇସ୍ ଯିଏ ଯେତେ ମାଗିବ ଦିଆହବ।
ଆଚ୍ଛା, ମଟନ୍ ପୁରା ଅଧା କଷା ହେଇଗଲାଣି। ଆଉ ଭାଇ ତମେ ଆ ଦେହରେ କେବଳ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପଡ଼ିଲା?
କେବଳ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପଡ଼ିଲା, ଗୁଣ୍ଡ ମସଲା
ମସଲା ଗୁଣ୍ଡ ମସଲା ଉପରେ। ଆଉ ଯେଉଁ ଜିରା ପାଉଡର, ଧନିଆ ପାଉଡର, ମିଟ୍ ମସଲା?
ସେଟା ଆମର ପଡ଼େନି, କାରଣ ଯେଉଁଟା ଗୁଣ୍ଡ ଜିରା ପାଉଡ଼ର, ଗୁଣ୍ଡ ମସଲା ଗୁଡ଼ା ପରଫେକ୍ଟ ଫ୍ଲେଭର ଆସିବନି, ପାଉଡରିଆ ପାଉଡରିଆ ଲାଗିବ, ଭଲ ଲାଗିବନି।
ହଁ,
ଯେ ମଟନ୍ ଖାଇବାର ଅଛି ତ ସେଇଟା ପରଫେକ୍ଟ।
ଭଲ ଲାଗିବନି।
ଏ ଜିନିଷଟା ବିନା ପାଉଡ଼ରରେ ଭଲ ବାସ୍ନା ଆସିବ ଆଉ ପରଫେକ୍ଟ ଜିନିଷ ବି ମିଳିବ।
ହଁ, ନାଇଁ ସେ ବିନା ପାଉଡରରେ ଭଲ ବାସ୍ନା ଆସୁଛି। ଆଚ୍ଛା, ଏଗୁଡ଼ା ତାହେଲେ କିଛି ପଡ଼େନି ଆପଣଙ୍କର?
ନା, ଆମର ଏଇଟା କିଛି ପଡ଼େନି। ଏବେ ସବୁ ଜିରା ଗୁଣ୍ଡ, ମସଲା ଗୁଣ୍ଡ, ପାଉଡ଼ର ଆସିଲା, ସେତେବେଳେ ତ ଏରା କିଛି ନଥିଲା ନା।
ହଁ ହଁ ହଁ,
କିନ୍ତୁ ସେତେବେଳେ ବେଷ୍ଟ ମଟନ୍ ପରଫେକ୍ଟ ଫ୍ଲେଭର ବାହାରୁଥିଲା, କିନ୍ତୁ ଏବେ ବାହାରୁନି।
ଆଚ୍ଛା,
କ'ଣ ପାଇଁ ନା ଲୋକ ଆଡୁ ସାଡୁ ପକାଉଛନ୍ତି।
ଆଚ୍ଛା, ଏବେ ଦେଖିପାରୁଥିବେ, କଷା ହେଇଗଲା ମଟନ ଆଉ ଆଳୁ, ସାଙ୍ଗେ ସାଙ୍ଗେ ଦିଆହେଇଗଲା ଗରମ ପାଣି। ପାଣି ଦିଆ ହେଇସାରିଲା ପରେ ବର୍ତ୍ତମାନ ଏଇ ଜାଗାର ତାପମାତ୍ରା କ'ଣ ଥିବ ଭାବନ୍ତୁ, ହେଲା ଗ୍ୟାସ୍ ପୁରା ପିକ୍ରେ। ବାସ୍, ଏବେ ଦେଖନ୍ତୁ ତରକାରୀ ଫୁଟିଗଲା। ତରକାରୀ ଫୁଟିଗଲା ପରେ ବର୍ତ୍ତମାନ ଏବେ ଫ୍ଲେମ୍ କମା ହେଇଗଲା। ଏବେ କ'ଣ ଏଇଟା ଘୋଡ଼ା ହବ ନାଇଁ କି?
ହଁ, ଏବେ ସେମିତି ରହିବ, କିଛି ସମୟ ସ୍ଲୋ ଫ୍ଲେମ୍ରେ ରହିବ।
ଆଚ୍ଛା, ଇଏ ଅଧଘଣ୍ଟା ପରେ ରେଡ଼ି ଆଉ କ'ଣ?
ଅଧଘଣ୍ଟା।
ଅଧଘଣ୍ଟା ପରେ କଥାବାର୍ତ୍ତା ଆଉ।
ଅଧଘଣ୍ଟା ପରେ କଥାବାର୍ତ୍ତା। ଆଉ ଚିକେନ ତରକାରୀ ଏଇଟା।
ଚିକେନ ତରକାରୀଟା ପୁରା ରେଡ଼ି ହେଇଗଲାଣି ନାଇଁ କି?
ହଁ।
ସେପଟେ କ'ଣଟା?
ଏଇଟା ବିରିୟାନୀ ପାଇଁ ଚିକେନ କଷା ହେଇଛି ଆଉ ଚିକେନ କଷାଟା ଏଥିରେ ଦମ୍ ଦିଆଯିବ ଆଉ।
ଦମ୍ ଦିଆଯିବ, ଆଚ୍ଛା।
ହଁ।
ଚାଉଳ କ'ଣ ୟୁଜ୍ କରୁଛନ୍ତି ଭାଇ?
ଡେରାଡୁନ ଚାଉଳ ୟୁଜ୍।
ଡେରାଡୁନ ଚାଉଳ, ଆଚ୍ଛା। ଏଟା ପଡ଼ିଲା କେଉଡ଼ା ୱାଟର, ଏଇଟା ଗୋଲାପ ଜଳ, ଏଟା କ'ଣ ଭାଇ? ଆଚ୍ଛା, ଗରମ ମସଲାଟା, ଆଚ୍ଛା, ବ୍ରାଉନ୍ ପିଆଜଟା ନାଇଁ କି? ଏବେ ଦେଖିପାରୁଥିବେ ଯେ ଚିକେନଟା କଷା ହେଇଥିଲା, ବର୍ତ୍ତମାନ ଚିକେନଟା ତାପରେ ଲେୟାରିଂ କରାହେଲା। କେତେ ପିସ୍ ଦେଉଛନ୍ତି?
ଚାରି ପିସ୍ ରହୁଛି ଏମିତି। ପିସ୍ ଚାରି ପିସ୍ ରହିବ।
ଚାରି piece। ଆଚ୍ଛା, କେତେ ଅଛି ପ୍ରାଇସ୍ ବିରିୟାନୀର?
ରାଇସ୍ର 130 ରହୁଛି।
130 ଟଙ୍କା। ଚିକେନର ପିସ୍ ଦେଖିପାରୁଥିବେ, ଭଲ ସାଇଜ୍ ଅଛି। ଚିକେନ ଦିଆହେଲା ପରେ ପୁଣି ଆଉ ଗୋଟେ ଲେୟାର ଦିଆହେଲା ରାଇସ୍। ପୁରା ନିଞ୍ଜା ଯୁଗାଡ଼ ଆଉ, ପୁରା ନିଞ୍ଜା ଟେକ୍ନିକ୍। ଆଉ ପୁଣି ଆଉ ଟିକେ ଦିଆଗଲା ଗୋଲାପ ଜଳ, ଆଉ ଗୋଟେ କେୱଡ଼ା ୱାଟର, ତାପରେ ଆଉ ଥରେ ଗରମ ମସଲା, ବ୍ରାଉନ୍ ପିଆଜ। ଏ ଯେଉଁ ଚିକେନ କଷାର ଯେଉଁ ରୋଗନଟା ନାଇଁ କି? ଆଚ୍ଛା, ଏ ବର୍ତ୍ତମାନ ବିରିୟାନୀ କେତେ କିଲୋ ହେଉଛି?
4 କିଲୋ ଏବେ ଚାଲିଛି ଆଉ ଅଳ୍ପ ହେଉଛି, ସରିଯାଉଛି। ଶ୍ରାବଣ ମାସ ନା, ବେପାର ଟିକେ ଡାଉନ୍ ରହୁଛି, ସେଥିପାଇଁ ଅଳ୍ପ ଆଗରୁ ଆମ 15 କିଲୋ, 20 କିଲୋ ପାଖାପାଖି।
ଶ୍ରାବଣ ମାସ ପୂର୍ବରୁ କେତେ କିଲୋ ହେଉଥିଲା? 15 କିଲୋ, 20 କିଲୋ।
ହଁ।
ମାନେ ୱେଷ୍ଟେଜ୍ ହେବନି ଆଉ କ'ଣ, ଶ୍ରାବଣ ମାସରେ କମ୍ ଲୋକ।
ୱେଷ୍ଟେଜ୍ ହବନି, ଯେତିକି ସରିଯାଉଛି, ଅଲଗା ଭେରାଇଟି ଆଇଟମ୍ ବିକ୍ରି ଚାଲୁଛି ଆଉ।
ଆଚ୍ଛା, ତାପରେ ବର୍ତ୍ତମାନ ଦମ୍ ଦିଆ ପାଇଁ ଢାଙ୍କଣା ଦିଆଗଲା। ଇଏ ଏଇନା କେତେ ସମୟ ବସିବ ଭାଇ?
20 ମିନିଟ୍ ବସିବ ପାଖାପାଖି ଆଉ।
20 ମିନିଟ୍ ପାଖାପାଖି। ବାସ୍, ସେଇଠି ଦେଖନ୍ତୁ, ବର୍ତ୍ତମାନ ପୁରା ମଟନ୍ ପୁରା ଗପ ଗପ ହେଇ ଫୁଟୁଛି ହେଲା। ଭାଇ, ଆଉ କେତେ ସମୟ ଲାଗିବ? 5-10 ମିନିଟ୍ ନାଇଁ? ଏ ହୋଟେଲ ରେଗୁଲାର ଆସନ୍ତି ଖାଇବା ପାଇଁ?
ରେଗୁଲାର ମାନେ ପଚାରୁଛନ୍ତି, ମାନେ ଘର ଛାଡ଼ିକି ଏଠିକି ପଳେଇ ଆସିବୁ ବେଳେବେଳେ।
ଆଜ୍ଞା, ଭଲ ଖାଇବା ହୁଏ ତାହେଲେ?
ବହୁତ ବଢ଼ିଆ ଆଇଟମ୍, ବଢ଼ିଆ ଆଉ neat and clean AC room। ଭିତରେ ବସିଲୁ, ଏସି ଚାଲିଛି। ଫ୍ୟାନ୍ଟି ଚାଲିଛି, ନିଟ୍ ଆଣ୍ଡ କ୍ଲିନ୍। ଏଇଟା ହେଉଛି ଭଲ ଲାଗେ ଟିକେ। ଆପଣଙ୍କର ଯେତକ ଭଲ ବ୍ଲଗ୍ କରୁଛନ୍ତି, ସାପ ଧରାଠୁ ଏ ଯେଉଁ ଫୁଡ଼ିଂ ବ୍ଲଗ୍, ସବୁ ଗୁଡ଼ାକ ମୁଁ ରେଗୁଲାର।
ରେଗୁଲାର ଦେଖନ୍ତି?
ରେଗୁଲାର ଦେଖେ। ଗୋଟେ କେମିତି କୋଉଠୁ ବାଇଚାନ୍ସ ମିଶି ଯାଇଥିବ, ନହେଲେ ନାହିଁ ଦେଖେ।
ରେଗୁଲାର ଦେଖନ୍ତି।
ଦେଖେ, ଏତେ ବଢ଼ିଆ ଲାଗେ। ଆପଣ ସେ ସାପ ଧରିଲା ବେଳେ ସେ ଲୋକଙ୍କ ସାଙ୍ଗେ ଯେଉଁ ମିଶିକିରି କଥାବାର୍ତ୍ତା ହୁଅନ୍ତି, ଭାରି ଇଣ୍ଟରେଷ୍ଟିଂ ଲାଗେ ଟିକେ। ମୋ ହାବୁଡ଼ରେ ତ କେବେ ପଡ଼ିନାହାନ୍ତି, ଆଜି କିନ୍ତୁ ପହଞ୍ଚିଗଲେ। ଆଉ ଟିକେ ଦେଖା ସାକ୍ଷାତ ହେଲା, ବହୁତ ବଢ଼ିଆ ଲାଗିଲା।
Thank you.
Many many thanks. ଆଉ ଟିକେ ନୁହେଁ, ମେନି ମେନି thanks.
ଭାଇ ଭଉଣୀମାନେ ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ପୁରା ରେଡ଼ି ହେଲା। ମଟନ୍ ରେଡ଼ି ହେବା ପୂର୍ବରୁ ଆସିକି ପ୍ଲେଟ୍ ଥୁଆ ହେଲାଣି। ଏଇଟା କ'ଣ ପଡ଼ିଲା ଭାଇ?
ଗରମ ମସଲା।
ଗରମ ମସଲାଟା ପଡ଼ିଲା ହେଲା। ଗରମ ମସଲା ପଡ଼ିଗଲା, ମଟନ୍ ରେଡ଼ି ନ ହଉଣୁ ତାପରେ ଆସି ତାଟିଆ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗରମ ମସଲା ପଡ଼ିଗଲା, ବାସ୍ନା ଅଲଗା ପ୍ରକାର। ଆଉ ସେ କଲର୍ କେମିତି ଦେଖାଯାଉଛି ଖାଲି ଟିକେ ଦେଖନ୍ତୁ ଆଜ୍ଞା। ଗୋଟେ ମଟନ୍ ଦେହରେ, ଗୋଟେ ହାଫ୍ ମଟନ୍ ଦେହରେ କେତେ ପିସ୍ ରହୁଛି ଆଳୁ? ଦୁଇ ପିସ୍।
ପିସ୍ ଆଳୁ।
ଦୁଇ ପିସ୍ ଆଳୁ, କେତେ ପିସ୍ ମଟନ୍ ରହୁଛି?
ମଟନ୍ ତିନି ପିସ୍ ରହୁଛି।
ତିନି ପିସ୍ ମଟନ୍ ନାଇଁ କି? ଦେଖିପାରୁଥିବେ, ମାନେ ଗୋଟେ ପିସ୍ ସାଇଜ୍ ବି ଦେଖିଲେ ଆପଣ ବୁଝିପାରିବେ ହେଲା। ଭଲ ସାଇଜ୍ର ପିସ୍ ଅଛି, ଆପଣ ଦେଖନ୍ତୁ। ରେଡ଼ି। ଦେଖନ୍ତୁ, ସବୁଥିରେ ପୁରା ଦୁଇ ଦୁଇଟା ଆଳୁ ଦିଆହେଇଯାଇଛି। ଆଳୁ ଦିଆହେଲା ପରେ ଏଠି ମଟନ୍ ତିନି ତିନି ପିସ୍ ଲେଖା ଦିଆହେଉଛି। ଭାଇ, ମଟନ୍ କେତେ ରହୁଛି ହାଫ୍ଟା ଆପଣଙ୍କର?
160।
ଆଜ୍ଞା?
160।
160 ଟଙ୍କା, ମାନେ ମଟନ୍, ଭାତ, ସାଲାଡ଼?
ମଟନ୍ ଭାତଟା ହେଲା 150 ଟଙ୍କା, ସାଲାଡ଼ 20 ଟଙ୍କା।
ଆଚ୍ଛା, ମଟନ୍ ଭାତଟା ଖାଲି 150 ଟଙ୍କା। ତିନି ପିସ୍ ମଟନ୍, ଦୁଇ ପିସ୍ ଆଳୁ।
ଆଳୁ।
ପଛରେ ଝୋଳ ଆଳୁ?
ଭାତ ଦିଆଯିବ।
ଆଚ୍ଛା ଭାଇ, ଏଇ ମିଲ୍ଟା 150 ଟଙ୍କା ନାଇଁ କି?
150।
150। ବର୍ତ୍ତମାନ ବିରିୟାନୀଟା ବଢ଼ା ଚାଲିଛି। ଭାଇ, କେତେ ରହୁଛି ହାଫ୍ରେ?
ହାଫ୍ଟା ରହୁଛି 130।
130 ଟଙ୍କା।
ଚାରି ପିସ୍ ରହୁଛି।
ଚାରି ପିସ୍ ଚିକେନ୍।
ହଁ।
ଦେଖନ୍ତୁ, ଚିକେନର ସାଇଜ୍ ବି ଆପଣ ଦେଖିଲେ ବୁଝିପାରିବେ, ଭଲ ସାଇଜ୍ ଅଛି।
ଚିକେନ୍ ଜୁସ୍ ରହିବ। ଆଉ କଚମ୍ବର ରହିବ।
କଚମ୍ବର ରହିବ। ପଛରେ ରାଇସ୍ ମାଗିଲେ ଦେଉଛନ୍ତି?
ନା, ରାଇସ୍ ନାହିଁ ପଛରେ। ରାଇସ୍ ନେଲେ ଏକ୍ସଟ୍ରା ଚାର୍ଜ।
ଆଚ୍ଛା, ମାନେ ମଟନ୍ର ଏଠି କ୍ରେଜ୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମଟନ୍ ଲିଟରାଲି ଫୁଟୁଛି, ତାପରେ ବି କଷ୍ଟମର ଆସି ବସିଗଲେଣି। ବର୍ତ୍ତମାନ ଭଡ଼ାଭଡ଼ ଭଡ଼ାଭଡ଼ ବାଢ଼ା ଚାଲିଛି ନା କ'ଣ? ମଟନ୍ଟା ଆପଣଙ୍କ ଡିମାଣ୍ଡ ରହୁଛି ନା କି ଭାଇ?
ଆଜ୍ଞା।
ମୁଁ ଆଙ୍କର ରେଗୁଲାର କଷ୍ଟମର।
ଆଜ୍ଞା, କେବେଠୁ ଆସୁଛନ୍ତି?
ମୁଁ ତ ଆସୁଛି ବୋଧେ ଅନୁମାନଟା କହୁଛି 2-3 ବର୍ଷ ଭିତରେ।
2-3 ବର୍ଷ ହେଇଯିବ।
ଆଜି କ'ଣ ଖାଉଛନ୍ତି? ମଟନ୍ ଖାଉଛନ୍ତି?
ଆଜି ମଟନ୍ ଭାତ।
କ'ଣ କେମିତି ଟେଷ୍ଟ ଅଛି?
ତାଙ୍କର ତ ସବୁ ଭଲ। ସାଧା ଖାଅ, ମଟନ୍ ଖାଅ, ମାଛ ଖାଅ, ଯାହା ଖାଅ, ସବୁ ଭଲ। ତାପରେ ରେଟ୍ ହିସାବରେ ବି କ୍ୱାଣ୍ଟିଟି, କ୍ୱାଣ୍ଟିଟି ହିସାବରେ ଟେଷ୍ଟ, ସବୁ ଠିକ୍ଠାକ୍ ଅଛି।
ସବୁ ଠିକ୍ଠାକ୍ ଅଛି। ଏଇଟା ଦେଖିପାରୁଥିବେ ତାଙ୍କର ଚିକେନଟା। ଏଇଟା ଭାଇ କେତେ ଅଛି ଚିକେନ ଏଇଟା?
ଚିକେନ ମିଲ୍ଟା 120 ଟଙ୍କା।
120 ଟଙ୍କା। କେତେ ପିସ୍ ଚିକେନ ରହିବ?
ଭାତ, ଡାଲି, ସାଲାଡ଼, ଚିପ୍ସ, ଚିକେନ 3 ପିସ୍, ଆଳୁ ଝୋଳ ରହିବ ସବୁ ଅନଲିମିଟେଡ଼। ପରେ ଭାତ, ଡାଲି, ସାଲାଡ଼, ଚିପ୍ସ ଆପଣ ଯେତେ ଖାଇପାରିବେ।
ଭାଇ, ଚିକେନଟା ଅନଲିମିଟେଡ଼ କରିଦେଉନ, ଚିକେନ ଯେତେ ଖାଇପାରିବେ। ଏଟା କେତେ ପିସ୍ ରହିଲା? ଗୋଟେ ଗୋଟେ ଆଳୁ?
ଗୋଟେ ଆଳୁ, 3 ପିସ୍ ଚିକେନ।
3 piece chicken. ଆଚ୍ଛା, କେତେ ଟଙ୍କା କହୁଥିଲେ ଖାଲି ଚିକେନଟା କେତେ ଟଙ୍କା?
ଖାଲି ଚିକେନ ହାଫ୍ଟା ନେଲେ 100 ଟଙ୍କା, 4 ପିସ୍ ଚିକେନ ରହିବ।
4 ପିସ୍ ଚିକେନ ରହିବ।
ହଁ।
ମିଲ୍ରେ କିନ୍ତୁ ଆପଣ ମଟନ୍ ଖାଆନ୍ତୁ, ଚିକେନ ଖାଆନ୍ତୁ, 3 ପିସ୍ ରହିବ।
ହଁ। ମିଲ୍ରେ ଯାହା ଖାଲି 3 ପିସ୍ ରହିବ ଆଉ।
ଆଚ୍ଛା, ଭାତ ଆଉ ଖାଲି ଚିକେନ, ଏଟା କେତେ ପିସ୍ ଚିକେନ ରହୁଛି ଏଥିରେ?
ଭାତ, ଚିକେନ, 3 ପିସ୍ ଚିକେନ ରହିବ, ଆଳୁ ରହିବ, ଭାତ ରହିବ, 100 ଟଙ୍କା।
100 ଟଙ୍କା।
ହଁ, ପରେ ଆପଣ ସବୁ ନେଇପାରିବେ ଚିକେନକୁ ଛାଡ଼ିକି।
ଚିକେନକୁ ଛାଡ଼ିକି ସେ ଝୋଳ ଫୋଳ ଅନଲିମିଟେଡ଼। ଆଚ୍ଛା, ଭଲ ସିଷ୍ଟମ୍ ଗୋଟେ ଦେଖିଲି, ଗୋଟେ ନୂଆ ସିଷ୍ଟମ୍ ଆଉ ହେଲା। ଡାଲି ଫାଲି ନେଲେ?
ଆଉ ଯଦି ମିଲ୍ଟା ନେବେ, ଭାତ, ଡାଲି, ସାଲାଡ଼, ଚିପ୍ସ, ଚିକେନ, ସେଟା 120 ଟଙ୍କା ରହିବ। ଆଉ 20 ଟଙ୍କା ଏକ୍ସଟ୍ରା ରହିବ। ଡାଲି, Salad, chips ପାଇଯିବ।
20 ଟଙ୍କା extra। ଆଚ୍ଛା, ବର୍ତ୍ତମାନ ମାଛ କରିଟା ତାଙ୍କର ହେଲା। ମାଛ ସାଙ୍ଗେ ସାଙ୍ଗେ ପ୍ରିପେୟାର କରି ଦେଉଛନ୍ତି ନାଇଁ କରିଟା?
ବନିଆ ହେଇକି ଦିଆହବ, ରହିଗଲେ ମାଛର ଫିଟି ଯାଉଛି ନା।
ହଁ, ଫିଟି ଯାଉଛି। ଆଚ୍ଛା, ଏଇଟା ମାଛ ମିଲ୍ଟା ଆପଣଙ୍କର?
ମାଛ ମିଲ୍ 100 ଟଙ୍କା ରହିବ, ଭାତ, Salad, chips.
100 ଟଙ୍କା।
ଭାତ, ଡାଲି, ସାଲାଡ଼, ଚିପ୍ସ, 2 ପିସ୍ ମାଛ। ପରେ ଭାତ, ଡାଲି, ସାଲାଡ଼, ଚିପ୍ସ ଆପଣ ଯେତେ ଖାଇବେ।
ଅନଲିମିଟେଡ଼, 100 ଟଙ୍କା।
100 ଟଙ୍କା।
ଆଚ୍ଛା, ମାଛ ମିଲ୍ଟା ଏମିତି ଆଉ ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାଙ୍କର ସାଧା ମିଲ୍, ଯେଉଁଥିରେ ଅଛି ଭାତ, ଡାଲି, କଲରା ଆଳୁ ଚିପ୍ସ, ସାଲାଡ଼, ଏଇଟା କୋବି। ଇଏ କେତେ ଟଙ୍କା ଭାଇ?
90 ଟଙ୍କା।
90 ଟଙ୍କା। ସାଧାରେ ଆଉ କ'ଣ କ'ଣ ରହୁଛି?
ଆଉ ବେସନ ରହୁଛି, ମିକ୍ସ ରହୁଛି, ପନିର ରହୁଛି, ମସରୁମ୍ ରହୁଛି। ଭେଜ୍ ବିରିୟାନୀ ରହୁଛି।
ଭେଜ୍ ବିରିୟାନୀ ତା ପ୍ରାଇସ୍ କେମିତି କ'ଣ ସବୁ?
ସବୁ 90 ଟଙ୍କା।
ସବୁ 90 ଟଙ୍କା। ସାଧା ମିଲ୍ ଯାହା ଖାଇବେ 90 ଟଙ୍କା।
ନା, କୋବି, ବେସନ ଆଉ ଭେଜ୍ ବିରିୟାନୀ ଏଇଟା 90 ରହୁଛି।
90 ଟଙ୍କା।
ପନିର ମିଲ୍ଟା 100 ଟଙ୍କା, ମିକ୍ସଟା 100 ଟଙ୍କା। ମସରୁମଟା 110 ଟଙ୍କା।
110 ଟଙ୍କା। ଆମର ବର୍ତ୍ତମାନ ଆସି ଫାଇନାଲି ପହଞ୍ଚିଯାଇଛି ଖାଇବା। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ଶାହରୁଖ ଭାଇ। ହେଲା, ଶାହରୁଖ ଭାଇ, ଶାହରୁଖ ଭାଇଙ୍କ ଘର ହେଉଛି ସାଲେପୁର। ଆଉ ଭାଇ, ଆପଣଙ୍କ ପରିଚୟଟା ଭାଇ? କଟକ। ବିଶ୍ୱଜିତ ଭାଇ। ହେଲା, ଶାହରୁଖ ଭାଇଙ୍କ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ, ସେ ସାପଧରରେ ନାଇଁ କି?
ସାପଧରରେ ଭାଇ, ଆମ ଗାଁ କଥା ଅଲଗାଟା ଆଉ।
ଭାଇ ହଁ, ଭାଇ ମୋର ବହୁତ ସୁବିଧା ଅସୁବିଧାରେ ମୋ ଭାଇ ମୋର ସବୁବେଳେ ଛିଡ଼ା ହୁଏ ମୋ ସାଙ୍ଗରେ। ଆପଣ ଆଗ ଆଜି ଆରମ୍ଭ କରନ୍ତୁ ମଟନଟା।
ଠିକ୍ ଅଛି ଭାଇ। ମଟନ୍ ପିସ୍ଟା ତ ବହୁତ ଭଲ ଲାଗୁଛି, ସଫ୍ଟ ହେଇଛି ପୁରା ଟୋଟାଲି।
ମୋର ଭାଇ।
ଭାଇ, ପ୍ରିପାରେସନ୍ ଟୋଟାଲି ସକାଳୁ ଥିଲେ କି?
ସକାଳୁ ପୁରା।
ଆପଣ ଆସିଲେ କେତେବେଳେ?
ସକାଳ 9:30।
ଭାଇ ବହୁତ କଷ୍ଟ କରି ଆଜି ନିଜେ ବନେଇଛନ୍ତି ସେମାନେ, କିନ୍ତୁ ଭାଇ ଆପଣ ଠିଆ ହେଇଥିବେ ପୁରା, ଠିଆ ହେଇକି ବନେଇଛନ୍ତି ଆଉ।
ହଁ।
କ୍ୱାଲିଟି ଅଛି ଭାଇ।
ହଁ। ବିଶ୍ୱାସ କର ଭାଇ, ମୋରି ଆଗରେ କେବଳ ମସଲା, ପିଆଜ, ଅଦା, ରସୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି।
କ୍ୱାଲିଟି ଅଛି। ବାସ୍।
ବାସ୍।
ଭାଇ, ସେଇଥିରେ ଭାଇ ଦେଖିଲେ କେତେ ସଫ୍ଟ ହେଇଛି, ପୁରା ଅଲଗା ପ୍ରକାର ସଫ୍ଟ ହେଇଛି ଭାଇ।
ଆଉ last କୁ ଟିକେ ଗରମ
ଭାଇ ଟ୍ରାଏ କର, ଆପଣ ଟ୍ରାଏ କରନ୍ତୁ ଭାଇ।
ହଁ, ନିହାତି ଭାଇ, ତମେ ବି ଆରମ୍ଭ କର।
ଭଲ ହେଇଛି, ଦେଖାଯାଉଛି ବହୁତ ବଢ଼ିଆ ହେଉଛି।
ଆଚ୍ଛା, ଆରମ୍ଭ କରନ୍ତୁ।
ବହୁତ ବଢ଼ିଆ ଲାଗିଥିବ।
ଆରମ୍ଭ କରନ୍ତୁ ତାହେଲେ।
ତା ସହିତ ସାଲାଡ଼ ଆଉ କମ୍ବିନେସନଟା ଭଲ ରଖିଛନ୍ତି। କାହିଁକିନା ଯାହା ବି ହେଲେ ମଟନ୍ କିଛି ଆଇଁଷ ପାଇଁ ତ ଆମକୁ ସାଲାଡ଼ଟା ପୁରା ନିଶ୍ଚିନ୍ତ ଦରକାର। ଆଉ ଦହି ସାଲାଡ଼ଟା ତ ପୁରା ଫେଭରେଟ୍ ଜିନିଷ।
ବାସ୍ ବାସ୍। ହଁ, କ'ଣ କେମିତି ଅଛି ଭାଇ?
ବଢ଼ିଆ ହେଇଛି ଭାଇ, ମାନେ କମ୍ବିନେସନ୍ ତ ବହୁତ ଭଲ ହେଇଛି ଆଉ ଦେଖାଯାଉଛି ବି ବଢ଼ିଆ, ଟେଷ୍ଟ ବି ବଢ଼ିଆ ହେଇଛି।
ମସଲା ବିଷୟରେ ଆପଣମାନଙ୍କୁ କହିଲି, ଆପଣମାନେ ଯଦି ଭିଡ଼ିଓ ସ୍କିପ୍ ନ କରିଛନ୍ତି ତାହେଲେ ଡେଫିନେଟଲି ଦେଖିଥିବେ କ'ଣ କ'ଣ ଆଦେହରେ ପଡ଼ିଛି। ଏତେ କମ୍ ମସଲାରେ ଏତେ ସୁନ୍ଦର ଟେଷ୍ଟ ହେବ ଭାଇ, ମୁଁ କେବେ ଭାବିନଥିଲି। ଆଉ ମଟନଟା ନା ପୁରା next level.
Next level ହେଇଯିବ seriously.
Next level mutton.
Next level।
ହେଲା, ଆଉ ମୁଁ ଡାଲି ଖାଇନି, ସେଥିପାଇଁ ମୁଁ ଝୋଳ କହିଛି। ଝୋଳ ବି ପୁରା ବହଳିଆ ବହଳିଆ ଝୋଳ ଅଛି। ରୁଟି ଫୁଟି ଚକୁଳି ଫକୁଳି ସବୁଥିରେ ଚାଲିବ ଇଏ। ହେଲା, ସେ ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ମାନେ ହାତରେ ଭାଇ ଛିଣ୍ଡି ଯାଉଛି। ହେଲା, ପୁରା ହାତରେ ଛିଣ୍ଡି ଯାଉଛି ମଟନ୍ ପିସ୍ ଖାଲି ଦେଖନ୍ତୁ।
ପିସ୍ଟା ମସ୍ତ ଭାଇ, ମାନେ ବନେଇଛି ବହୁତ ବଢ଼ିଆ ପିସ୍ଟା।
ଏଟା ଚର୍ବିଟା ତ ଆକ୍ଚୁଆଲି ରେଡ୍ ମିଟ୍ ଦେହ ପାଇଁ ଭଲ ନୁହଁ, ମୁଁ ବିଲକୁଲ ବି ପ୍ରମୋଟ୍ କରୁନି ରେଡ୍ ମିଟ୍। ଯେହେତୁ ମଟନ୍ଟା ସମସ୍ତଙ୍କ ଫେଭରେଟ୍, ସେଥିପାଇଁ ଚାଲିଛି। ମାନେ ସବୁ ଯେକୌଣସି ଜିନିଷ ନା ଲିମିଟ୍ରେ ରହିଲେ ସବୁ ଠିକ୍ ଅଛି, ଅନଲିମିଟେଡ଼ ହେଇଗଲେ ଭାରି ଅସୁବିଧା ହେଇଯିବ। ଚର୍ବି ସାଙ୍ଗରେ
ଗ୍ରେଭିଟା ଭାଇ ବହୁତ ବଢ଼ିଆ ଅଛି। ଏତେ କମ୍ ମସଲାରେ ଏତେ ବଢ଼ିଆ ଗ୍ରେଭି।
ଭଲ ଜିନିଷଟା ଜାଣିଲି ମୁଁ ଏଠି।
ଭାଇ ଭଉଣୀମାନେ, ଖାଇବା ପୁରା ଜବରଦସ୍ତ ଥିଲା ଭାଇ। ଅନଏକ୍ସପେକ୍ଟେଡ଼, ମୁଁ ମାନେ ନିଜେ ତ ଛିଡ଼ା ହେଇକି ଦେଖିଥିଲି, ଆଉ ଏତେ କମ୍ ମସଲାରେ ମଟନଟା ଏତେ ବ୍ୟୁଟିଫୁଲ୍ ହେବ, ତାଙ୍କ ମୁହଁରେ ବି କହୁଛି ହେଲା, ମୁଁ କେବେ ଭାବିନଥିଲି। ଆଉ ଭାଇ, କିଏ କହିବେନି ମାନେ ଭାଇ ପ୍ରୋ ରୋଷେଇଆ ନୁହନ୍ତି ବୋଲି ହେଲା। ମାନେ ପରିସ୍ଥିତିରେ ପଡ଼ିକି ରୋଷେଇ କଲ, କିନ୍ତୁ ଭାଇ ଯାହା ବି କୁହ, ସବୁ ଜିନିଷ ଯଦି ଇଚ୍ଛା ଶକ୍ତି ଅଛି ନା, ଆପଣମାନେ କିଛି ବି କରିପାରିବେ। ଭାଇ, ବହୁତ ଭଲ ଲାଗିଲା ଖାଇବା। ଆମେ ଯେଉଁ ଖାଇବାଟା ଖାଇଲୁ, ଆମ କେତେ ମଟନ୍ ମିଲ୍ଟା 220 ଥିଲା ନା?
220।
220, ତିନିଟା 660।
660 ଟଙ୍କା।
660 ଟଙ୍କା। ଆଚ୍ଛା ଭାଇ, ଟାଇମିଂଟା କହିଦିଅ କେତେବେଳେ କେତେବେଳେ?
12ଟାରୁ 4ଟା। ରାତିରେ 7ଟାରୁ 11ଟା।
12ଟାରୁ 4ଟା। 7ଟାରୁ 11ଟା।
ସବୁଦିନ ଖୋଲା। କେବଳ ମାସର ଶେଷ ରବିବାର।
ସବୁଦିନ ଖୋଲା।
ଲାଷ୍ଟ ସଣ୍ଡେ ବନ୍ଦ।
ମାସ ଶେଷ। ମାର୍କେଟ ବନ୍ଦ?
ଆମ ମାର୍କେଟ ବନ୍ଦ।
ଆଚ୍ଛା, ଏଠି ଆସିବା ପାଇଁ ଲୋକେସନଟା?
ଲୋକେସନ ଖାନନଗର ରିଙ୍ଗ ରୋଡ କାଠଯୋଡ଼ି ନଈବନ୍ଧ ପେଟ୍ରୋଲ ପମ୍ପ ନିୟର ଅଛି, ଇଣ୍ଡିଆନ ପେଟ୍ରୋଲ ପମ୍ପ ପାଖରେ ମଞ୍ଜୁଲତା ମେଡିକାଲ ହେଇଯିବ।
ମଞ୍ଜୁଲତା, ମାନେ ଖାନନଗରରେ ଗୋଟିଏ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖରେ ଦେଖିଦେବେ ଇଭା ରେଷ୍ଟୁରାଣ୍ଟ ହେଲା। ମାନେ ଏତେ ଡେକୋରେସନ ନାହିଁ କି ଯାତ୍ରା ନାହିଁ, କିନ୍ତୁ ଭିତରେ ଭାଇ ଖାଇବା ଏକ ନମ୍ବର। ଭିତରେ ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁଠୁ ଭଲ କଥା ହେଉଛି ଯେ ଭିତରେ ଆପଣ ଆସିଲେ ଏସି ହୋଟେଲରେ ମାନେ ଗୋଟେ ବଜେଟ୍ ଫ୍ରେଣ୍ଡଲି ଆପଣ ଖାଇବା ଖାଇପାରିବେ। ଯେଉଁମାନେ ତ ଏଠିକି ଆସୁଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଥିଲା, ଆପଣଙ୍କ ଏକ୍ସପିରିଏନ୍ସ ଲାଗିଥିଲା। ଆମର ତ ଏଠି ବହୁତ ସବସ୍କ୍ରାଇବର ଭାଇମାନେ ଦେଖା ବି ହେଲେ, କିନ୍ତୁ ଯେଉଁମାନେ ଆସିବେ, ଧରନ୍ତୁ ଯଦି ଆସୁଛନ୍ତି, ତାହେଲେ ମୋତେ ଜଣେଇବେ କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ ଲାଗିଲା। ନିଆଁ ପାଣି କଥା କେତେବେଳେ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋତେ ତ ଆଜି ଭଲ ଲାଗିଲା। ଆଉ ଯେତେ ଲୋକ ବି ଆସିଥିଲେ ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ଖାଇବା ଭଲ ହେଉଛି ବୋଲି। ଚାଲନ୍ତୁ, ଆଉ ବେଶୀ ଗପିକି ଭିଡ଼ିଓ ଲମ୍ବା କରିବାନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।